ବଢ଼ିବ ଶକ୍ତିଶାଳୀ ମିସାଇଲ ଅଗ୍ନି 5ର ଲକ୍ଷ୍ୟଭେଦୀ କ୍ଷମତା, 7000 କିଲୋମିଟର ଯାଏ କରିପାରିବ ଶତ୍ରୁକୁ ଟାର୍ଗେଟ। ରାଡାରରେ ଚୀନ, ପାକିସ୍ତାନ ସହ ଅଧା ଦୁନିଆ, କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଲା ଡିଆରଡିଓ। 2024 ଉପରେ ଆଖି, ନୂଆ ବର୍ଷରେ ନୂଆ ଟିମ୍ ଗଢ଼ିପାରନ୍ତି ନବୀନ। ମନ୍ତ୍ରିମଣ୍ଡଳ ଅଦଳବଦଳ ଚର୍ଚ୍ଚା, କିଏ ପାଇବେ ମନ୍ତ୍ରୀପଦ, କିଏ ପଡ଼ିବେ ବାଦ, ପାୱାର କରିଡରରେ ହଲଚଲ। ପଦ୍ମପୁରରେ ବଡ଼ ବିଜୟ ପରେ ପଶ୍ଚିମ ଓଡ଼ିଶା ନେତାଙ୍କୁ ମିଳିପାରେ ପୁରସ୍କାର, କିଛି ନେତାଙ୍କୁ ମିଳିପାରେ ସଂଗଠନ ଦାୟିତ୍ୱ। ଧାମନଗର ମଡେଲ ବନାମ ପଦ୍ମପୁର ମଡେଲ, କେଉଁ ଦଳ ଲଢ଼ିବ କେଉଁ ଷ୍ଟାଇଲରେ? କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ବିଜେଡିର ପଦ୍ମପୁର ମଡେଲ ଥିଲେ ବିଜେପିରେ ରହିଛି ଧାମନଗର ମଡେଲ। ଜବାବ ରଖିଲେ ସସ୍ମିତ, କହିଲେ ଲୋକଙ୍କ ସେବା ହେଉଛି ବିଜେଡି ମଡେଲ। ମୋବାଇଲରେ କିଏ ଏହି ରହସ୍ୟମୟୀ ସୁନ୍ଦରୀ? ହଠାତ୍ ଭିଡିଓ କଲ୍ କରି ଉଲଗ୍ନ ହେଲେ, ସ୍କ୍ରିନସଟ୍ ଓ ଭିଡିଓ କରି ଧମକାଇଲେ। ଉପସ୍ଥିତ ବୁଦ୍ଧି ବଳରେ ବର୍ତ୍ତିଗଲେ ଜନୈକ ବ୍ୟକ୍ତି। ପ୍ରଶ୍ନ, କିଏ ଏହି ମହିଳା, କେଉଁଠୁ କରୁଛନ୍ତି ଅପରେଟ୍? ସତର୍କ ରହିବାକୁ ପରାମର୍ଶ ଦେଲେ ସାଇବର ଏକ୍ସପର୍ଟ। କୁଆଡ଼େ ଗଲା ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଘରର ସିସିଟିଭି ଫୁଟେଜ? ସିସିଟିଭିରେ ଥିଲା ମାସକର ଦୃଶ୍ୟ। ହାର୍ଡଡିସ୍କ ଖୋଜୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଉଠିଲା ପ୍ରଶ୍ନ, ପ୍ରଭାବଶାଳୀ ନେତାଙ୍କ ସୁରକ୍ଷା ପାଇଁ ଚାଲିଛି କି ଉଦ୍ୟମ? ଏପଟେ ଶ୍ରଦ୍ଧାଞ୍ଜଳି ଅର୍ଚ୍ଚନାଙ୍କୁ ମୁହାଁମୁହିଁ ଜେରା କଲା ଇଡି। 3 ଦିନ ପରେ ବି ମିଳୁନି ନୟାଗଡ଼ର ଅମୃତଙ୍କ ଖୋଜ ଖବର। ଗୁରୁବାର ଦିନ ଟ୍ୟୁସନ ଯାଇଥିଲେ, ହେଲେ ଫେରି ନଥିଲେ ଘରକୁ। ଘରର 200 ମିଟର ଦୂରରୁ ମିଳିଲା ସାଇକେଲ। ପୋଲିସର ତନାଘନା ଜାରି, ଅପହରଣ ନେଇ ବଢୁଛି ସନ୍ଦେହ। କୋରାପୁଟ ବୋରିଗୁମାରେ ଅବକାରୀ ବିଭାଗର ଅଜବ ବୁଦ୍ଧି। ଘର ବାରିପଟେ ମଦ ଫିଙ୍ଗି ନିରୀହ ଯୁବକଙ୍କୁ କରିଥିଲେ ଗିରଫ। ସିସିଟିଭିରେ ସାମ୍ନାକୁ ଆସିଲା ସତ। ଗ୍ରାମବାସୀଙ୍କ ଅଭିଯୋଗ ପରେ କ୍ଷମା ମାଗି ଯୁବକଙ୍କୁ ଛାଡ଼ିଥିବା ସୂଚନା। ବଢ଼ିବ ପରମାଣୁ ଶକ୍ତି ସମ୍ପନ୍ନ ଅଗ୍ନି 5 କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦୀ କ୍ଷମତା। ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଉଥିବା ଏହି ମିସାଇଲର ରେଞ୍ଜ ରହିଛି 5000 କିଲୋମିଟର। ହେଲେ ଏଥିରେ କିଛି ପରିବର୍ତ୍ତନ କରାଯାଇ ଲକ୍ଷ୍ୟଭେଦ କ୍ଷମତାକୁ 7000 କିଲୋମିଟର କରାଯାଇପାରିବ ବୋଲି ଡିଆରଡିଓ ସୂଚନା ଦେଇଛି। ଏନେଇ ଭାରତ ସରକାରଙ୍କୁ ଡିଆରଡିଓ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ଭାରତ ସରକାର ଚାହିଁଲେ ଅଗ୍ନି 5ର ଲକ୍ଷ୍ୟଭେଦୀ କ୍ଷମତାକୁ 5000ରୁ ବଢ଼ାଇ 7000 କିଲୋମିଟର କରାଯିବ। ହେଲେ ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ଭାରତ ସରକାର। ଡିସେମ୍ବର 15 ତାରିଖରେ ଭଦ୍ରକ ଅବଦୁଲ କଲାମ ଦ୍ୱୀପରୁ ସଫଳତାର ସହ ଅଗ୍ନି 5ର ସଫଳ ପରୀକ୍ଷଣ କରାଯାଇଥିଲା। ଆଉ ଏହାର ଠିକ୍ 2 ଦିନ ପରେ ଭାରତର ଏହି ଶକ୍ତିଶାଳୀ କ୍ଷେପଣାସ୍ତ୍ରର ରେଞ୍ଜ ବଢ଼ାଇ ହେବ ବୋଲି ସୂଚନା ଦେଇଛି ଡିଆରଡିଓ। ଆଉ ଯଦି ଅଗ୍ନି 5ର ରେଞ୍ଜକୁ 7000 କିଲୋମିଟର କରାଯାଏ, ତେବେ ଏହାର ରେଞ୍ଜରେ ପଡ଼ୋଶୀ ପାକିସ୍ତାନ, ଚୀନ ସମେତ ପୁରା ଏସିଆ ଆସିଯିବ। ଏହାଛଡ଼ା ୟୁରୋପର ଅଧା ଅଞ୍ଚଳ ଓ ଆଫ୍ରିକାର କିଛି ଦେଶ ମଧ୍ୟ ଅଗ୍ନି 5 କ୍ଷେପଣାସ୍ତ୍ରର ରେଞ୍ଜରେ ଆସିବ। କହିବାକୁ ଗଲେ ଅଗ୍ନି 5ର ରେଞ୍ଜରେ ଅଧା ଦୁନିଆ ଆସିଯିବ। ଚଳିତ ମାସ ଆରମ୍ଭରେ ଚୀନ ସୀମାନ୍ତ ତାୱାଙ୍ଗ ସେକ୍ଟରରେ ଡ୍ରାଗନ ସେନା ସହ ସଂଘର୍ଷ ଭିତରେ ଚାନ୍ଦିପୁରରୁ ସଫଳତାର ସହ ଅଗ୍ନି 5 ମିସାଇଲର ପରୀକ୍ଷଣ କରିଥିଲା ଭାରତ। ଆଉ ଏହାକୁ ଚୀନ ପାଇଁ ଚେତାବନୀ ବୋଲି କୁହାଯାଉଛି। ତେବେ ଆମ ସହିତ ପୂର୍ବତନ ସେନା ଅଧିକାରୀ କର୍ଣ୍ଣେଲ ବିକେ ବସ୍ତିଆ ଯୋଡ଼ିଛନ୍ତି। କର୍ଣ୍ଣେଲ ବସ୍ତିଆ, ଆମେ ଅଗ୍ନି 5ର ସଫଳ ପରୀକ୍ଷଣ ଦେଖିଥିଲେ, କିନ୍ତୁ ଏସବୁ ଭିତରେ କୁହାଯାଉଛି ଯେ ଏହାର ଲକ୍ଷ୍ୟଭେଦୀ କ୍ଷମତାକୁ 5000ରୁ ବଢ଼ାଇ 7000 କିଲୋମିଟର କରାଯାଇପାରିବ ଯଦି ଭାରତ ସରକାର ଚାହାନ୍ତି। ତେବେ ଆପଣଙ୍କୁ କ'ଣ ଲାଗୁଛି, ଯଦି ଏହାର କ୍ଷମତାକୁ ବୃଦ୍ଧି କରାଯାଇପାରିବ, ତେବେ ଏହା ଭାରତ ପାଇଁ ଗୋଟିଏ ଭଲ ଖବର ହେବ କି?
ଦେଖନ୍ତୁ, କରାଯାଇ ପାରିବ ବୋଲି ନୁହେଁ, କରାଯାଇ ପାରିବ ଯୋଉଟା ଏଇ ଯୋଉ ଟେଷ୍ଟ ପରେ ସେମାନେ ଏଟାକୁ ଗୋଟେ ନିର୍ଣ୍ଣୟ ନେଇଛନ୍ତି। କିନ୍ତୁ ତା ପୂର୍ବରୁ ଅଲରେଡି ଅଗ୍ନି 6 ଉପରେ କାମ ଆରମ୍ଭ ହେଇସାରିଛି। ଡିଆରଡିଓ ଅଲରେଡି ଅଗ୍ନି 6 ଉପରେ କାମ ଆରମ୍ଭ ହେଇସାରିଛି, ଯାହାର ରେଞ୍ଜ 8000ରୁ 10,000 କିଲୋମିଟର। ଆଉ ଯୋଉଟା ସବମେରିନରୁ ବି, ମାନେ ବୁଢା ଜାହାଜରୁ ବି, ପାଣିରୁ ଆଉ ସ୍ଥଳଭାଗରୁ ବି ସେ ତାକୁ ଲଞ୍ଚ କରିହବ। ତେଣୁ ସେଇଟା ଗୋଟେ ହେଲା, ମାନେ ଅଗ୍ନି 6 ଯୋଉଟା କୁହାଯିବ, ସେଟା ଉପରେ ଅଲରେଡି କାମ ଚାଲିଛି। ତାକୁ ଛାଡ଼ିଦେଲେ ଆଉ ଗୋଟେ ହେଲା ଯୋଉ MIRV, ତା ଉପରେ ବହୁତ ଜୋରସୋର ସେ କାମ ଚାଲିଛି, Multiple Independent Targetable Re-entry Vehicle। ଏଇଟା ହେଲା ଏକା ସାଙ୍ଗେ ଗୋଟିଏ ଅଗ୍ନି 5 ମିସାଇଲ, ଏଇଟା ଅଗ୍ନି 5 ବେସ୍ଡ ମିସାଇଲ। ସେଥିରେ 4ରୁ 6ଟା ନ୍ୟୁକ୍ଲିୟର ୱାରହେଡ ଗୋଟିଏ ସିଙ୍ଗଲ ମିସାଇଲ କ୍ୟାରି କରିପାରିବ। ଆଉ ଇଣ୍ଡିପେଣ୍ଡେଣ୍ଟଲି ଅଲଗା ଅଲଗା ଟାର୍ଗେଟ, ସେପାରେଟ ଟାର୍ଗେଟକୁ ସେ ଏକା ସାଙ୍ଗେ ସେ ପ୍ରୋଗ୍ରାମ ଏମିତି ହେଇଥିବ, ଗୋଟେ ପରେ ଗୋଟେ ସେ ଟାର୍ଗେଟକୁ ହିଟ୍ କରିପାରିବ। ତେଣୁ ଏଇସବୁ ଉପରେ ଜୋରସୋର ସେ କାମ କରୁଛି, ଯୋଉଟା କି ୱାର୍ଲଡର ମତଲବ ମୋଷ୍ଟ ସଫିଷ୍ଟିକେଟେଡ ମିସାଇଲ ହବ।
ଆଉ ତାକୁ ଛାଡ଼ିଦେଲେ ବର୍ତ୍ତମାନ କଣ ଯୋଉ ମିସାଇଲ ଟେଷ୍ଟ ହେଲା ରାତିରେ ଅଗ୍ନି 5ର, ସେଥିରେ ସେମାନେ ଅଲରେଡି କିଛିଟା ଅପଗ୍ରେଡ କରିଥିଲେ, ତାର ଟେକ୍ନୋଲୋଜିରେ ଆଉ ଇକ୍ୱିପମେଣ୍ଟରେ ଅପଗ୍ରେଡ କରିଥିଲେ, ଆଉ ତାକୁ ହାଲକା କରାହେଇଥିଲା, ତାକୁ ଓଜନ କମ କରାହେଇଥିଲା କି ଦେଖିବା ପାଇଁ। ସେଥିରେ ସେମାନେ ସକ୍ସେସଫୁଲ ହେଇଛନ୍ତି ଯେ ସେଥିରେ ରେଞ୍ଜ ବଢିପାରିବ। ସେଇଥିଲାଗି ସେ ଡିସାଇଡ କରୁଛନ୍ତି କି ଯଦି 20% ପର୍ଯ୍ୟନ୍ତ ଆହୁରି ୟାର ଓଜନ କମେଇ ହବ, ଆଉ ଯାହାଦ୍ୱାରା କି ତାର ରେଞ୍ଜ ବହୁତ ବେଶୀ ଆହୁରି 2000 କିଲୋମିଟର ବଢିପାରିବ, 5ରୁ 7000କୁ ଯାଇପାରିବ। ଆଉ ଖାସ କରି ସେଥିରେ ମେଟାଲର୍ଜିରେ ଡେଭଲପମେଣ୍ଟ କରିବାକୁ ପଡିବ, ମେଟାଲର୍ଜିରେ ଅପଗ୍ରେଡ କରିବାକୁ ପଡିବ। ଅଧିକାଂଶ ଷ୍ଟିଲକୁ ରିପ୍ଲେସ କରି ସେଥିରେ ଏଲୟ କିମ୍ବା କମ୍ପୋଜିଟ ମେଟାଲ ୟୁଜ କରି କରି ସେମାନେ ସେଟା କରିବେ ବୋଲି ସେଟା ମାନେ ଚାଲିଛି। ତେଣୁ ଏଟା ନିଶ୍ଚିତ ଭାବରେ ଅଲରେଡି ତାପରେ ଆକ୍ସନ ଚାଲିଛି।
ତେବେ କର୍ଣ୍ଣେଲ ବସ୍ତିଆ, ଆପଣ ଅଗ୍ନି 6 କଥା କହୁଥିଲେ ଯେ କାମ ଆରମ୍ଭ ହୋଇସାରିଛି, କିନ୍ତୁ ଏଇ ଯୋଉ ଅଗ୍ନି 5ର ରେଞ୍ଜକୁ ଯଦି ବଢ଼େଇ ଦିଆଯାଉଛି ବା ଯଦି 2000 ଅଧିକ ବଢୁଛି, ତେବେ ଅଧା ଦେଶ ଟାର୍ଗେଟରେ ରହିବ। ଏହାଦ୍ୱାରା ଆମେ ଯେଉଁ ଶତ୍ରୁ ଦେଶ ରହିଛି ତା ଉପରେ ସହଜରେ ନଜର ରଖିପାରିବା, ତାର ଚାଲକୁ ସହଜରେ ଜାଣିପାରିବା, ଏହା ଆମ ପାଇଁ ଗୋଟିଏ ସୁବିଧା ହେବ କି?
ଦେଖନ୍ତୁ, ଅଗ୍ନି 5 ବି ଯଥେଷ୍ଟ। ବର୍ତ୍ତମାନ ମୁଁ ଯାହା ଦେଖୁଛି, ଯାହା ଆମର ଯୋଉ ଯାହା ସାଙ୍ଗରେ ପ୍ରୋବ୍ଲେମ ଅଛି, ଭାରତର ଯାହା ସାଙ୍ଗରେ ପ୍ରୋବ୍ଲେମ ଅଛି, ପାକିସ୍ତାନ ହେଲା ବା ଚାଇନା ହେଲା, ତା ପାଇଁ ଅଗ୍ନି 5 ପର୍ଯ୍ୟନ୍ତ ଯଥେଷ୍ଟ। ଇଭେନ ଅଗ୍ନି 6 ଯଦି 7000 କିଲୋମିଟର ପର୍ଯ୍ୟନ୍ତ ବଢିଲା ତେବେ ଆହୁରି ବହୁତ ଭଲ। ଚାଇନା ତ ଏମିତି ବି ଅଗ୍ନି 5ର 5000 କିଲୋମିଟର ପୁରା ଏଣ୍ଟାୟାର ଚାଇନା କଭରରେ ଆସିଯିବ। ଚାଇନାର ପ୍ରତ୍ୟେକ ସହର, ନର୍ଦର୍ନ ମୋଷ୍ଟ ତାଙ୍କର ସହର ଯୋଉଟା ସବୁଠୁ ଦୂରରେ, ତା ବି ୟାର ରେଞ୍ଜରେ ଆସିବ। ବେଜିଂ ବି ତାର ରେଞ୍ଜରେ ଆସିବ। ତେଣୁ ସେଇଟା 7000 ନିଶ୍ଚିତ ଭାବରେ ସେଇଟା ଗୋଟେ ଆଗରୁ ଏମ୍ ପ୍ଲସ୍, ସେଟା ମାନେ ଲକ୍ଷରୁ ଆହୁରି ଅଧିକ ସେଟା ରଖାହେଇଛି। କାରଣ କେତେବେଳେ କଣ କହିହବନି, ଏଟା ପ୍ଲାନିଂ ଷ୍ଟେଜରେ ନିଶ୍ଚିତ ଭାବରେ ଆଗକୁ ବହୁତ ଆଗକୁ ପ୍ଲାନ୍ କରାଯାଇଥାଏ। କିନ୍ତୁ ସେଇ ପ୍ରକାରର ଆମର କୌଣସି ଦେଶ ସାଙ୍ଗରେ ବର୍ତ୍ତମାନ ଶତ୍ରୁତା ନାହିଁ କି ଯୋଉଥିରେ କି ଆମେ 8000 10,000 ପର୍ଯ୍ୟନ୍ତ ମିସାଇଲ ଦରକାର ପଡିପାରିବ ବୋଲି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ବସ୍ତିଆ। ଆମ ସହିତ ପୂର୍ବତନ ସେନା ଅଧିକାରୀ କର୍ଣ୍ଣେଲ ବିକେ ବସ୍ତିଆ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ। ପଦ୍ମପୁର ବିଜୟ ପରେ ବିଜେଡିର ଲକ୍ଷ୍ୟ 2024। ଏଥିପାଇଁ ନୂଆ ବର୍ଷରେ ଗଠନ ହୋଇପାରେ ନୂଆ ମନ୍ତ୍ରିମଣ୍ଡଳ। ଆଉ ପଦ୍ମପୁରରେ ଦଳର ବିଜୟ ପରେ ଦାୟିତ୍ୱରେ ଥିବା ନେତାଙ୍କୁ ବଡ଼ ଉପହାର ମିଳିପାରେ। ଚର୍ଚ୍ଚା ହେଉଛି କିଛି ନେତା ମନ୍ତ୍ରିମଣ୍ଡଳରେ ଇନ୍ କରିପାରନ୍ତି, ଆଉ କିଛି ଆଉଟ୍ ହୋଇପାରନ୍ତି ଏବଂ କିଛି ନେତାଙ୍କୁ ଦଳୀୟ ପଦପଦବୀ ଦେଇ ସନ୍ତୁଷ୍ଟ କରାଯିବ। ତେବେ କିଏ ମନ୍ତ୍ରିମଣ୍ଡଳରୁ ଯିବେ ଆଉ କିଏ ଆସିବେ, ତାକୁ ନେଇ ପାୱାର କରିଡରରେ ଚର୍ଚ୍ଚାର ବିଷୟ ହୋଇଛି।
ନୂଆ ବର୍ଷରେ ନୂଆ ମନ୍ତ୍ରିମଣ୍ଡଳ, କିଏ ହେବେ ଇନ୍, କିଏ ହେବେ ଆଉଟ୍, ପାୱାର କରିଡରରେ ଜୋରଦାର ଚର୍ଚ୍ଚା।
ପଦ୍ମପୁରରେ ବିଜେଡି ବଡ଼ ବ୍ୟବଧାନରେ ଜିତିବା ପରେ ଏବେ ଉତ୍ସାହର ମାହୋଲ। ଯେଉଁ ନେତାମାନେ ପଦ୍ମପୁରରେ ପ୍ରଚାର ମଙ୍ଗ ଧରିଥିଲେ, ଦଳ ଭିତରେ ସେମାନଙ୍କର ପ୍ରଭାବ ଆଉ ପତିଆରା ବଢ଼ିଯାଇଛି। ଚର୍ଚ୍ଚା ହେଉଛି କିଛି ନେତାଙ୍କୁ ମନ୍ତ୍ରୀ ପଦ ଦେଇ ପୁରସ୍କୃତ କରିପାରନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଆଉ କିଛି ନେତାଙ୍କୁ ଦଳୀୟ ପଦପଦବୀ ଦେଇ ସନ୍ତୁଷ୍ଟ କରିପାରନ୍ତି।
ପଦ୍ମପୁର ବିଜୟ ପରେ ବିଜେଡିର ଲକ୍ଷ୍ୟ 2024। ଏଥିପାଇଁ ନୂଆ ଟିମ୍ ଗଢ଼ିପାରନ୍ତି ନବୀନ। ଏପରିକି ମନ୍ତ୍ରିମଣ୍ଡଳ ଅଦଳ ବଦଳ କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। କିଛି ନେତାଙ୍କୁ ମନ୍ତ୍ରୀପଦ ମିଳିପାରେ, କିଛି ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିପାରନ୍ତି। ବିଜେଡିର ଜଣେ ବରିଷ୍ଠ ନେତାଙ୍କ ସୂଚନା ଆଧାରରେ ନୂଆ ବର୍ଷର ପ୍ରଥମ ସପ୍ତାହରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହୋଇପାରେ। କୁହାଯାଉଛି, ମନ୍ତ୍ରିମଣ୍ଡଳରେ ଛୋଟ ଧରଣର ଅଦଳ ବଦଳ ହୋଇପାରେ। ପଦ୍ମପୁର ଦାୟିତ୍ୱରେ ଥିବା ନେତାଙ୍କୁ ମିଳିପାରେ ପୁରସ୍କାର। ମନ୍ତ୍ରିମଣ୍ଡଳକୁ ଫେରିପାରନ୍ତି ସୁଶାନ୍ତ ସିଂ। ମନ୍ତ୍ରିମଣ୍ଡଳରୁ ବାଦ୍ ଦେଇ କିଛି ନେତାଙ୍କୁ ସଂଗଠନ ଦାୟିତ୍ୱ ମିଳିପାରେ।
ଯେଉଁମାନେ ସେ ଦାୟିତ୍ୱ ନେଇଥିଲେ ତାଙ୍କୁ ସେ ପ୍ରଶଂସା କରୁଛନ୍ତି ଏବଂ ସେଥିରେ ଜଣେ ଲୋକ ମୁଁ ଭାବୁଛି ନିଶ୍ଚିତ ଭାବରେ ମନ୍ତ୍ରିମଣ୍ଡଳକୁ ଆସିବାର ସମ୍ଭାବନା ସୃଷ୍ଟି ହୋଇଛି, ସେ ହେଲେ ସୁଶାନ୍ତ ସିଂ, ଯିଏ ମନ୍ତ୍ରିମଣ୍ଡଳ ଯାଇଥିଲେ, କାରଣ ତାଙ୍କର ଭୂମିକାକୁ ପ୍ରଶଂସା କରାହେଉଛି। ପଶ୍ଚିମ ଓଡ଼ିଶା ନିଶ୍ଚିତ ଭାବରେ ବିଜେପିର ଗୋଟେ ଫୋକସ୍ ଏରିଆ, ଆପଣ ଜାଣିଛନ୍ତି ସମସ୍ତେ। ତେଣୁ ପଶ୍ଚିମ ଓଡ଼ିଶାରୁ ପ୍ରତିନିଧିତ୍ୱ ବଢ଼ିବ।
2019ରେ ପଞ୍ଚମ ଥର ପାଇଁ ସରକାର ଗଢ଼ିବା ପରେ ଗତ ଜୁନ୍ ମାସ 5 ତାରିଖରେ ପ୍ରଥମ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ କରିଥିଲେ ମୁଖ୍ୟମନ୍ତ୍ରୀ। ସେତେବେଳେ ସବୁ ମନ୍ତ୍ରୀ ଇସ୍ତଫା ଦେଇଥିଲେ। କିଛି ବିବାଦୀୟ ନେତା ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଥିଲେ। ତେବେ ପୂର୍ବ ମନ୍ତ୍ରିମଣ୍ଡଳରୁ 9 ଜଣଙ୍କୁ ରିପିଟ୍ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟ ଓ ଶଙ୍କରଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
2024 ପାଇଁ ପ୍ରମୁଖ ରାଜନୈତିକ ଦଳ ବିଜେଡି ଓ ବିଜେପି ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏଥିପାଇଁ ସ୍ୱତନ୍ତ୍ର ରଣନୀତି ବି ପ୍ରସ୍ତୁତ କରୁଛନ୍ତି। କେମିତି ନିର୍ବାଚନ ଲଢ଼ିଲେ ବିଜୟ ହେବ, ବିରୋଧୀଙ୍କୁ ମାତ୍ ଦେଇହେବ, ସେଥିପାଇଁ ସ୍ୱତନ୍ତ୍ର ଖସଡ଼ା ପ୍ରସ୍ତୁତ କରୁଛନ୍ତି। ବିଜେଡି ପଦ୍ମପୁର ମଡେଲରେ ନିର୍ବାଚନ ଲଢ଼ିବାକୁ ଯୋଜନା କରୁଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ବିଜେପିର ଧାମନଗର ମଡେଲ ଅଛି। ଦୁଇ ଦଳ ନେତାଙ୍କ ବୟାନବାଜି ରାଜନୀତିକୁ ସରଗରମ କରିଛି।
ପଦ୍ମପୁର ମଡେଲ ବନାମ ଧାମନଗର ମଡେଲ, କିଏ ଲଢ଼ିବେ କେଉଁ ଷ୍ଟାଇଲରେ? ରାଜ୍ୟରେ ଆଗୁଆ ନିର୍ବାଚନ ହେବା ନେଇ ଚର୍ଚ୍ଚା ଭିତରେ 2024 ବିଜୟର ସ୍ୱପ୍ନ ଦେଖୁଛନ୍ତି ଉଭୟ ବିଜେଡି ଓ ବିଜେପି। 2024ରେ କେମିତି ବିଜୟୀ ହେବେ ଓ ସରକାର ଗଢ଼ିବେ, ସେ ନେଇ ରଣନୀତି ପ୍ରସ୍ତୁତ କରୁଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳୀୟ ନେତା ଓ କର୍ମୀଙ୍କୁ ଡାକି ପଦ୍ମପୁର ଷ୍ଟାଇଲରେ ନିର୍ବାଚନ ଲଢ଼ିବାକୁ ଟିପ୍ସ ଦେବା ପରେ ଜବାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ତାଙ୍କର ପଦ୍ମପୁର ମଡେଲ ଥିବାବେଳେ ବିଜେପିର ଧାମନଗର ମଡେଲ ଅଛି। ଦୁଇ ଉପନିର୍ବାଚନରୁ ଭାରତୀୟ ଜନତା ପାର୍ଟି ଅନେକ ଶିକ୍ଷା କରିଛି। ଓଡ଼ିଶା ସରକାରଙ୍କ ଅପାରଗତା, ସ୍ଥାଣୁତା ଓ ଭ୍ରଷ୍ଟାଚାରକୁ ପ୍ରମୁଖ ପ୍ରସଙ୍ଗ କରିବ ବିଜେପି।
ଆମ ପାଖରେ ଧାମନଗର ମଡେଲ ବି ଅଛି। ଧାମନଗର ନିର୍ବାଚନ, ପଦ୍ମପୁର ନିର୍ବାଚନ ଉଭୟ ଭାରତୀୟ ଜନତା ପାର୍ଟିକୁ ଗୁଡ଼ିଏ ବିଷୟରେ 2024କୁ ସାମ୍ନା କରିବା ପାଇଁ ଶିକ୍ଷା ଦେଇଛି। ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶାର ପ୍ରମୁଖ ବିରୋଧୀ ଦଳ। ଓଡ଼ିଶା ସରକାରଙ୍କର ଅପାରଗତା, ସ୍ଥାଣୁତା, ଭ୍ରଷ୍ଟାଚାରକୁ ପ୍ରମୁଖ ପ୍ରସଙ୍ଗ କରିବା, ଏଇଟା ଲୋକଙ୍କର ଆମଠୁ ଅପେକ୍ଷା ଅଛି।
ମଡେଲକୁ ନେଇ ଧର୍ମେନ୍ଦ୍ରଙ୍କ ବୟାନ ପରେ ପାଲଟା ପ୍ରତିକ୍ରିୟା ରଖିଛି ବିଜେଡି। ବିଜେଡି ପକ୍ଷରୁ କୁହାଯାଇଛି, ଉପନିର୍ବାଚନ କେବେ ହେଲେ ରାଜନୈତିକ ମଡେଲ ହୋଇପାରେ ନା। 4.5 କୋଟି ଓଡ଼ିଆଙ୍କୁ ବିଜୁ ଜନତା ଦଳ ସରକାର ଯେଉଁଭଳି ସେବା ଯୋଗାଇ ଦେଉଛି, ତାହା ହେଉଛି ମଡେଲ। ଲୋକମାନେ ବି ବିଜେଡି ଓ ବିଜେଡିର ଭଲ କାମକୁ ବିଶ୍ୱାସ କରନ୍ତି।
4.5 କୋଟି ଓଡ଼ିଶାବାସୀଙ୍କର ସେବାରେ ନିୟୋଜିତ ରହି ତାଙ୍କର ବିଶ୍ୱାସ ଏବଂ ଆସ୍ଥା ଭାଜନ ହୋଇ ସେମାନଙ୍କ ପାଇଁ ସେବା ଏବଂ ସୁଶାସନ ହେଉଛି ବିଜୁ ଜନତା ଦଳର ମଡେଲ। ଗତ 22 ବର୍ଷ ହେଲା ଅନେକ ନିର୍ବାଚନୀ ବିଜୟ ପରେ ମଧ୍ୟ ବିଜୁ ଜନତା ଦଳ କେବେ ହେଲେ କୌଣସି ନିର୍ବାଚନୀ ବିଜୟକୁ ସୁଶାସନର ମଡେଲ କରିନାହିଁ।
ଅନ୍ୟପଟେ ବିଜେଡିର ପଦ୍ମପୁର ମଡେଲକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏହା କେଉଁ ପ୍ରକାର ମଡେଲ ବୋଲି ପ୍ରଶ୍ନ କରିଛନ୍ତି। ହାରିଯାଇଥିବା ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ମଧ୍ୟ ପଦ୍ମପୁର ମଡେଲକୁ ନେଇ ପ୍ରଶ୍ନ କରିଛନ୍ତି। ବିଜେଡିର ପଦ୍ମପୁର ମଡେଲକୁ ଏକ ଦୁର୍ନୀତିଗ୍ରସ୍ତ ମଡେଲ ବୋଲି କହିଛନ୍ତି। ବିଜେପି ନେତାଙ୍କ ଅଭିଯୋଗ ପରେ ବିଜେଡି ବିଧାୟକ କହିଛନ୍ତି, ନବୀନ ଲୋକଙ୍କ ହୃଦୟରେ ରହିଛନ୍ତି, ତାଙ୍କୁ ଆଧାର କରି ନିର୍ବାଚନ ଲଢ଼ିବ ବିଜୁ ଜନତା ଦଳ। ତେବେ ବରିଷ୍ଠ ନେତା ଦାମ ରାଉତ କହିଛନ୍ତି, ବିଜେପି ଆଉ କଂଗ୍ରେସରେ ବିକଳ୍ପର ଅଭାବରୁ ଲୋକେ ବିଜେଡିକୁ ଅଧିକ ଭୋଟ ଦେବେ।
କୋଉ ପଦମପୁର ମଡେଲ? ଦୁର୍ନୀତିର ମଡେଲଟାକୁ ହିଁ ଆମକୁ ଲାଗୁ କରିବାର ଅଛି। ମୁଁ ଭାବୁଛି ଏଇଟା ତ ମୁଁ ଭାବୁଛି ଲୋକମାନେ ହିଁ ଅସ୍ୱୀକାର କରିବେ, ଏଇଟା ଭ୍ରଷ୍ଟାଚାର ମଡେଲ।
ଆମର ମଡେଲ ଫଡେଲ କିଛି ନାହିଁ। ଆମର ମାନେ ଲୋକଙ୍କ ସାଙ୍ଗରେ ଅଛି ବିଜେଡି ଏବଂ ନବୀନ ପଟ୍ଟନାୟକ ଲୋକଙ୍କ ହୃଦୟରେ ବସିଯାଇଛନ୍ତି। ସେ ଲାଇନରେ ବିଜେଡି ମାନେ ଯିବ।
ଆଗାମୀ 24 ମସିହାରେ ଯେତେବେଳେ ନିର୍ବାଚନ ହେବ, ଏଇ ତିନି ଦଳ ଭିତରେ ଯେଉଁ ଭୋଟ ଭାଗ ଭାଗ ହେବ, ସେଥିରେ ବିଜୁ ଜନତା ଦଳ ଆଞ୍ଚଳିକ ଦଳ ହେଲେ ମଧ୍ୟ ନବୀନ ପଟ୍ଟନାୟକ ନେତୃତ୍ୱରେ ସର୍ବାଧିକ ଭୋଟ ପାଇ ଏଠି ସରକାର କରିବେ। କାରଣ ନବୀନ ପଟ୍ଟନାୟକର ବିକଳ୍ପ ନା ବିଜେପିର ଅଛି ନା କଂଗ୍ରେସର ଅଛି।
ବିଜେଡି କୌଣସି ମଡେଲ ଉପରେ ଭରସା କରେନା ବୋଲି ଦଳୀୟ ନେତାମାନେ ଏବେ କହୁଛନ୍ତି। କିନ୍ତୁ ଦିନକ ପୂର୍ବରୁ ଯେତେବେଳେ ପଦ୍ମପୁର ଫଳାଫଳକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ, ସେତେବେଳେ ପଦାକୁ ଆସି କହିଥିଲେ, ପଦ୍ମପୁରରେ ଯେଉଁ ରଣନୀତି ଆପଣାଇଥିଲା ଦଳ, ସେହି ସମାନ ରଣନୀତି ନେଇ ଆଗକୁ ବଢ଼ିବାକୁ ସୁପ୍ରିମୋ ଆହ୍ୱାନ ଦେଇଛନ୍ତି। ଧାମନଗରରେ ଯେଉଁ ଦୁର୍ବଳତା ଥିଲା, ତାକୁ ଅତିକ୍ରମ କରି ଦଳୀୟ ନେତାଙ୍କୁ ଏକାଠି ହୋଇ ଲଢ଼ିବାକୁ କହିଛନ୍ତି ନବୀନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ, ବିନୟ ଓ ପ୍ରଭାତଙ୍କ ସହ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସ, ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆପଣଙ୍କ ମୋବାଇଲକୁ ଅଜଣା ନମ୍ବରରୁ କଲ୍ ଆସୁଛି କି? କୌଣସି ଅଜଣା ମହିଳା ଭିଡ଼ିଓ କଲ୍ କରୁଛନ୍ତି କି? ଯଦି କଲ୍ ଆସୁଛି, ସାବଧାନ ହୋଇଯାଆନ୍ତୁ। ଟିକିଏ ଅସାବଧାନ ହେଲେ ଆପଣ ବି ହୋଇପାରନ୍ତି ବ୍ଲାକମେଲର ଶିକାର। କାରଣ ସାଇବର ଲୁଟେରାମାନେ ଏବେ ରହସ୍ୟମୟୀ ସୁନ୍ଦରୀ ଯୁବତୀମାନଙ୍କୁ ଏଭଳି କାର୍ଯ୍ୟରେ ନିୟୋଜିତ କରୁଛନ୍ତି। ଆଉ ସେହି ଯୁବତୀମାନେ ଭିଡ଼ିଓ କଲ୍ କରି ଭିଡ଼ିଓ ବନାଇଥାନ୍ତି, ସ୍କ୍ରିନସଟ୍ ନେଇଥାନ୍ତି, ଆଉ ତାପରେ ବ୍ଲାକମେଲ କରି ଲକ୍ଷ ଲକ୍ଷ ଟଙ୍କା ଚୂନା ଲଗାଇଥାନ୍ତି।
କିନ୍ତୁ କନକ ନ୍ୟୁଜ୍ ହାତରେ ଲାଗିଛି ସେମିତି ଏକ ଏକ୍ସକ୍ଲୁସିଭ୍ ଭିଡିଓ, ଯେଉଁଥିରେ ପ୍ରଥମ ଥର ପାଇଁ ସେହି ରହସ୍ୟମୟୀ ଯୁବତୀଙ୍କ ମୁହଁ ସ୍ପଷ୍ଟ ଭାବରେ ଦେଖାଯାଉଛି। ଦେଖନ୍ତୁ ଏହି ରିପୋର୍ଟ।
ଅଚାନକ ଏମିତି ରିଙ୍ଗ ହୋଇଥିଲା ମୋବାଇଲ। ରିଙ୍ଗ ହେବାରୁ ରିସିଭ୍ କରିଥିଲେ ଅଭିଯୋଗକାରୀ। କଲ୍ ରିସିଭ୍ କରିବା ପରେ ଦେଖିଥିଲେ ଆରପଟେ ଅଛନ୍ତି ଜଣେ ସୁନ୍ଦରୀ ଯୁବତୀ। ଆପଣଙ୍କ ଟିଭି ସ୍କ୍ରିନ୍ରେ ଥିବା ଏହି ଯୁବତୀଙ୍କୁ ଦେଖନ୍ତୁ। ଏ ହେଉଛନ୍ତି ସେହି ଯୁବତୀ ଯିଏ ଭିଡିଓ କଲ୍ କରିଥିଲେ। ପ୍ରଥମେ ମିଠା ମିଠା କଥା କହିଥିଲେ। କିଛି ସମୟ କଥା ହେବା ପରେ ବାଥରୁମ୍ ଯିବା ପାଇଁ କହିଥିଲେ। ଆଉ ଏପଟେ ଥିବା ବ୍ୟକ୍ତି ଜଣଙ୍କ ଯୁବତୀଙ୍କ କଥା ଅନୁସାରେ ବି ବାଥରୁମକୁ ଚାଲି ଯାଇଥିଲେ। ତାପରେ ଯୁବତୀ ଜଣଙ୍କ ସବୁ ସୀମା ଟପି ଯାଇଥିଲେ, ସମ୍ପୂର୍ଣ୍ଣ ଉଲଗ୍ନ ହୋଇଯାଇଥିଲେ ଏବଂ ସମ୍ମୁଖରେ ଥିବା ବ୍ୟକ୍ତିଙ୍କୁ ବି ଉଲଗ୍ନ ହେବାକୁ କହିଥିଲେ। ଏସବୁ ଭିତରେ ଏହି ଯୁବତୀ ଜଣଙ୍କ ତାଙ୍କ ଚାଲ ଅନୁସାରେ ଭିଡିଓ ସୁଟ୍ କରିନେଇଥିଲେ, ସ୍କ୍ରିନଶଟ୍ ବି ନେଇଥିଲେ। ଆଉ ତାପରେ ଆରମ୍ଭ କରିଦେଇଥିଲେ ବ୍ଲାକମେଲିଂ। ମେସେଜ କରି ସିଧାସଳଖ ଧମକ ଦେଇଥିଲେ। ମେସେଜ ଦେଇ ଲେଖିଥିଲେ, ଓକେ, ଡିଲିଟ୍ ନା ଅପଲୋଡ, କୁହ, ଶୀଘ୍ର କୁହ, ତୁରନ୍ତ କୁହ। ହେଲେ ରହସ୍ୟମୟୀ ଯୁବତୀଙ୍କ ଧମକରେ ଡରି ନଯାଇ ବୁଦ୍ଧି ବଳରେ ବର୍ତ୍ତି ଯାଇଥିଲେ ସମ୍ପୃକ୍ତ ବ୍ୟକ୍ତି ଜଣକ। ଧମକ ଦେଉଥିବା ସୁନ୍ଦରୀଙ୍କୁ ଅଭିଯୋଗକାରୀ ଜଣକ ବି ପୋଲିସର ଭୟ ଦେଖାଇଥିଲେ। ମେସେଜ କରି ଲେଖିଥିଲେ, ସାଇବର କ୍ରାଇମକୁ ତୁମର ଦୁଇଟି ନମ୍ବର ସେୟାର କରୁଛି, କିଛି ଅସୁବିଧା ନାହିଁ, ଡିଲିଟ୍ ହଁ କିମ୍ବା ନା, ମତେ ଧମକ ଦିଅ ନାହିଁ, ଧମକ ଦେଲେ ମୁଁ ଡରିବା ଲୋକ ନୁହଁ। ଠିକ୍ ଅଛି, ଏବେ ତୁମ ଭିଡିଓ ସମସ୍ତଙ୍କୁ ସେୟାର କରୁଛି, ଯଦି ଡିଲିଟ୍ କରିବାର ଅଛି ତ କହିଦିଅ, ଡିଲିଟ୍ କର, ନହେଲେ ମୁଁ ବି ସ୍କ୍ରିନଶଟ୍ ନେଇଛି, ମୁଁ ସାଇବର କ୍ରାଇମକୁ ପଠାଇଦେବି। ହେଲେ କିଏ ଏହି ସୁନ୍ଦରୀ ଯୁବତୀ କେହି ଜାଣନ୍ତି ନାହିଁ। କେଉଁଠୁ ଅପରେଟ୍ କରନ୍ତି ସେ ନେଇ କାହା ପାଖରେ ତଥ୍ୟ ନାହିଁ। କିନ୍ତୁ ଆପଣ ଟିକିଏ ଅସାବଧାନ ହେଲେ ବ୍ଲାକମେଲର ଶିକାର ହେବାର ଯଥେଷ୍ଟ ଆଶଙ୍କା ରହିଛି। ତେଣୁ ଅଜଣା ନମ୍ବରରୁ ଭିଡିଓ କଲ୍ ଆସୁଥିଲେ କ'ଣ କରିବେ, କେମିତି ବର୍ତ୍ତିବେ, ଦେଖନ୍ତୁ କ'ଣ କହୁଛନ୍ତି ସାଇବର ବିଶେଷଜ୍ଞ।
ଯଦି ଆପଣ ଡରିକି ଯଦି ଆପଣ ଆପଣଙ୍କ ମୋବାଇଲ ଡିଲିଟ୍ କରିଦଉଛନ୍ତି, ତ କୌଣସି ସାଇବର ଏକ୍ସପର୍ଟ ବା ପୋଲିସକୁ ସେଟା ସର୍ଚ୍ଚ କରିବା ପାଇଁ ଡିଫିକଲ୍ଟ ହୁଏ। ଯଦି ସେ ର ଫାଇଲଟା ଆପଣ ରଖନ୍ତି, ତ ସେ ର ଫାଇଲଟାକୁ ଆମେ ଫୋରେନ୍ସିକ କରିକି ତାର ସୋର୍ସ ଆମେ ଫାଇଣ୍ଡ ଆଉଟ୍ କରିପାରିବା। ତ ସେ ର ଫାଇଲଟାକୁ ଡିଲିଟ୍ ନ କରି ଆପଣ ସେଟା ପୋଲିସକୁ ଦେଇପାରିବେ, ସାଇବର ଏକ୍ସପର୍ଟ ମାନଙ୍କ ସହାୟତା ନେଇପାରିବେ, ଯାହାଦ୍ୱାରା କି ଆମେ ଟାର୍ଗେଟ ବା ଯୋଉ ଲୋକ କ୍ରିମିନାଲ ପାଖରେ ପହଞ୍ଚିବା ପାଇଁ ଆମକୁ ଇଜିଅର ହେଇପାରିବ।
ଗତ କିଛିଦିନ ତଳେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଜଣେ ବ୍ୟାଙ୍କ ଅଧିକାରୀ ଏମିତି ବ୍ଲାକମେଲର ଶିକାର ହେବା ପରେ 26 ଲକ୍ଷ ଟଙ୍କା ହରାଇଥିଲେ। ଲୋକ ଲଜ୍ଜା ଭୟରେ ଶେଷରେ ଆତ୍ମହତ୍ୟା କରିଥିଲେ। Bureau report, Kanak news.
ସମ୍ବଲପୁରରେ 54 ଜଣ ଆଇନଜୀବୀଙ୍କୁ ଛାଡ଼ି ଅନ୍ୟ ଓକିଲଙ୍କ ଉପରୁ ଅଙ୍କୁଶ ହଟିଥିଲେ ବି ଏଯାଏ କୋର୍ଟ କାମ ସ୍ୱାଭାବିକ ହୋଇପାରିନାହିଁ। ଡିସେମ୍ବର 12 ତାରିଖରେ Bar Council of India Sambalpur Bar ଆସୋସିଏସନର ସମସ୍ତ ସଭ୍ୟଙ୍କ ଲାଇସେନ୍ସ ବାତିଲ ନେଇ ନିର୍ଦ୍ଦେଶନାମା ଜାରି କରିଥିଲେ। କିନ୍ତୁ ଗତକାଲିର ସାନି ନିର୍ଦ୍ଦେଶନାମାରେ 54 ଜଣଙ୍କୁ ଛାଡ଼ି ସମ୍ବଲପୁର କୋର୍ଟରେ ଓକିଲାତି କରୁଥିବା ଅନ୍ୟ ସମସ୍ତ ଆଇନଜୀବୀଙ୍କୁ କାମ କରିବାକୁ ଅନୁମତି ଦିଆଯାଇଥିଲା। ତା ସତ୍ତ୍ୱେ ଅଚଳାବସ୍ଥା ଲାଗି ରହିଛି। ନିଜ ମହକିଲଙ୍କ ମାମଲା ଲଢ଼ିବାକୁ ପଡ଼ୋଶୀ ବରଗଡ଼ ଓକିଲ ସଂଘରୁ ଓକିଲ ଆସୁଛନ୍ତି। ସେପଟେ ବିରୋଧୀ ଦଳ ନେତା ଗିରଫ ଓକିଲଙ୍କୁ ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଜୟନାରାୟଣ ମିଶ୍ର କହିଛନ୍ତି, ଜେଲରେ ଥିବା ଓକିଲଙ୍କୁ ଥାର୍ଡ ଡିଗ୍ରୀ ଦିଆଯାଉଛି, ଏହା ତଦନ୍ତ କରାଯାଉ। ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ ନ ହେବା ନେଇ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି ଜୟନାରାୟଣ ମିଶ୍ର।
ଯେଉଁମାନଙ୍କୁ ଗିରଫ କରାହେଇଛି ସେମାନଙ୍କର ଉପରେ ଥାର୍ଡ ଡିଗ୍ରୀ ଟର୍ଚର ହେଇଛି। ଆଉ ସେ ତାଙ୍କର ଉପରେ ଗୋଟେ ମେଡିକାଲ ରିପୋର୍ଟ ଯାଇକରି ଜେଲ୍ ଭିତରେ ସେ କାହା କାହା ଉପରେ ଅତ୍ୟାଚାର ହେଇଛି ତାର ମେଡିକାଲ ରିପୋର୍ଟ ଆଣିକରି ଯେଉଁମାନେ ସେଥିରେ ଦାୟୀ ତାର ଉପରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ହଁ, ଥାର୍ଡ ଡିଗ୍ରୀ ହେଇଛି ସେମାନଙ୍କର ଉପରେ। ତାଙ୍କୁ ଇଭେନ୍ କି ବହୁତ ସିନିୟର ଓକିଲଙ୍କୁ ଏସ୍ପି ନିଜେ ବାଡ଼େଇଛନ୍ତି ବୋଲିକି ମୁଁ ଖବର ପାଇଛି।
ମଶା ବୃଦ୍ଧିକୁ ନେଇ ବିଏମ୍ସିର ମାଷ୍ଟର ପ୍ଲାନ୍। ରାଜଧାନୀରେ ଡ୍ରୋନ୍ ସାହାଯ୍ୟରେ ମଶା ଉତ୍ପତ୍ତି ସ୍ଥଳର ସର୍ବେକ୍ଷଣ କରାଯାଇଛି। ଦିନକୁ ଦିନ ମଶା ବଂଶ ବଢ଼ି ଚାଲିଥିବା ବେଳେ ଏହାକୁ ନିୟନ୍ତ୍ରଣ କରିବାକୁ ବିଏମ୍ସି ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି।
ରାଜଧାନୀରେ ମଶା ଉପଦ୍ରବ, ଉତ୍ପତ୍ତି ସ୍ଥଳ ସର୍ବେକ୍ଷଣ ପାଇଁ ଉଡ଼ିଲା ଡ୍ରୋନ୍। ରାଜଧାନୀବାସୀଙ୍କୁ ମଶା ଦାଉରୁ ରକ୍ଷା କରିବା ପାଇଁ ବିଏମ୍ସିର ମାଷ୍ଟର ପ୍ଲାନ୍। ପରୀକ୍ଷାମୂଳକ ଭାବେ ଡ୍ରୋନ୍ ବ୍ୟବହାର କରାଯାଇଛି। ଡ୍ରୋନ୍ ଉଡ଼ାଇ ଆରମ୍ଭ କରାଯାଇଛି ମଶା ଉତ୍ପତ୍ତି ସ୍ଥଳର ସର୍ବେକ୍ଷଣ।
ପ୍ରଥମେ ନୀଳାଦ୍ରି ବିହାର ସେକ୍ଟର 3 ୱାର୍ଡ ଅଫିସରେ ମଶା ଉତ୍ପତ୍ତି ସ୍ଥଳ ଖୋଜିବା ପାଇଁ ଡ୍ରୋନ୍ର ସହାୟତା ନିଆଯାଇଛି।
ଏହାକୁ କାମ କରିବା ପାଇଁ ଟେକ୍ନିକାଲ ଟିମ୍ ଅଛନ୍ତି। ଆମେ ଏହାକୁ ଡିପ୍ଲୟ କରୁଛୁ ଏଇଥିପାଇଁ କି ମ୍ୟାନୁଆଲି ଆମେ ଯେଉଁ ଏରିଆ ଆପ୍ରୋଚ୍ କରିପାରିନାହୁଁ, ସେ ଏରିଆକୁ ଡ୍ରୋନ୍ ଦ୍ୱାରା ଆଇଡେଣ୍ଟିଫାଇ କରାଯିବ। ଆଇଡେଣ୍ଟିଫିକେସନ୍ ହେଲା ପରେ ସେଇ ଏରିଆ ଏ ଗାଡ଼ି ଏ ଡ୍ରୋନ୍ଟା ବୁଲିବ। ବୁଲିଲେ କ'ଣ ହେବ କି ଆମର ଯେଉଁ ଏରିଆରେ ସିଞ୍ଚନ ପ୍ରକ୍ରିୟା ହେଇପାରୁନାହିଁ, ସେ ଜାଗାରେ ସିଞ୍ଚନ କରିବାର ପଦ୍ଧତିଟା ଏ ବଡ଼ ମେସିନ୍ଟା କରିବ।
ଭୁବନେଶ୍ୱରରେ ଦିନକୁ ଦିନ ମଶା ବଂଶ ବଢ଼ି ଚାଲିଥିବା ବେଳେ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଅଣ୍ଟା ଭିଡ଼ିଛି ବିଏମ୍ସି। ମଶା ଉତ୍ପତ୍ତି ସ୍ଥଳ ଖୋଜିବା ସହ ଅପହଞ୍ଚ ସ୍ଥାନରେ ମଶାମରା ତେଲ ସିଞ୍ଚନ କରିବ ଡ୍ରୋନ୍। ସୋମବାରଠାରୁ ୱାର୍ଡ ୱାରି ବୁଲିବେ ସଫେଇ କର୍ମଚାରୀ। ବୁଲି ବୁଲି ସମସ୍ତ ନାଳରେ ପକାଯିବ ମଶା ତେଲ।
ଆମେ ଖାଲି ଆଖିରେ ଦେଖିଲେ ଆମର ଆଖିର ପରିସୀମା ଭିତରେ ଯେତିକି ଦେଖାଯାଏ ଦେଖୁ, କିନ୍ତୁ ଏଇ ଯେଉଁ ଡ୍ରୋନ୍ ଲାଗିଛି, ଇଏ 4000 ରିଜଲ୍ୟୁସନର କ୍ୟାମେରା, ଯିଏକି ଅତି ଛୋଟରୁ ଛୋଟ ଏଇ ଯେଉଁ ମଶାମାନଙ୍କୁ ମଧ୍ୟ ସେ କ୍ୟାପଚର୍ କରିପାରିବ। ଆଉ ସେ ଏରିଆଲ ସର୍ଭେ କରିକି ଆମକୁ ଜଣାଇବେ ଡେନ୍ସିଟି କେଉଁଠି ଅଧିକା ଅଛି, ବ୍ରିଡ଼ିଂ ସୋର୍ସେସ୍ କେଉଁଠି ଅଧିକା ଅଛି, ଏବଂ ଆମେ ସେଇ ଟାର୍ଗେଟେଡ଼ ପଏଣ୍ଟକୁ ଯାଇକି ଆମେ ସେଇଠି ଲାର୍ଭିସାଇଡ଼ାଲ ଅଏଲ୍ ଆମେ ସେଇ ଡ୍ରୋନ୍ ମାଧ୍ୟମରେ ହିଁ ସିଞ୍ଚନ କରିବୁ।
ଯେଉଁ ମେସିନ୍ ବର୍ତ୍ତମାନ ଆସିଛି, ଡ୍ରୋନ୍ ଆସିଛି, ମେଡ଼ିସିନ ସ୍ପ୍ରେ କରିବ। ଯେଉଁଠି ଉତ୍ପତ୍ତି ହେଉଛି, ପାଣିର ଜମା ସ୍ଥାନ ହେଉଛି ଆମର ମଙ୍ଗଳା ମନ୍ଦିର ଫ୍ରଣ୍ଟରେ ଗୋଟେ ଓପନ୍ ସ୍ପେସ୍ ଅଛି, ଯେଉଁଠି ପାଣି ପୁରା ବ୍ଲାକ୍ ହେଇ ରହିଛି, ମଶା ପ୍ରବଳ ସେଠି। ତେଣୁ ସେଇଟାକୁ ଫିଲିଂ କରିକି ତାକୁ ଆଗେ ପାଣି ଶୁଖାଯାଉ, ତାପରେ ଏଗୁଡ଼ା କଲେ ବୋଧେ ମଶା କମିବେ।
ଘରେ ହେଉ କି ବାହାରେ, କିଛିଦିନ ହେଲା ମଶା ଯୋଗୁଁ ଅତିଷ୍ଠ ହୋଇପଡ଼ିଛନ୍ତି ରାଜଧାନୀବାସୀ। ଅସନ୍ତୋଷ ବଢ଼ିବାରୁ ତତ୍ପର ହୋଇଛି ଭୁବନେଶ୍ୱର ମହାନଗର ନିଗମ। କୋଲକାତା ଷ୍ଟାଇଲରେ ମଶା ବଂଶ ଲୋପ କରିବା ପାଇଁ ଡ୍ରୋନ୍ ବ୍ୟବହାର କରିଛି ବିଏମ୍ସି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
କୋରାପୁଟ ବୋରିଗୁମାରେ ଅବକାରୀ ବିଭାଗର ଅଜବ ବୁଦ୍ଧି। ଘର ବାରିପଟେ ମଦ ଫିଙ୍ଗି ନିରୀହ ଯୁବକଙ୍କୁ ଗିରଫ କରିଥିଲେ ଅଧିକାରୀ। ସିସିଟିଭିରେ ସାମ୍ନାକୁ ଆସିଲା ସତ। ଗ୍ରାମବାସୀଙ୍କ ଅଭିଯୋଗ ପରେ କ୍ଷମା ମାଗି ଯୁବକଙ୍କୁ ଛାଡ଼ିଛନ୍ତି ଅବକାରୀ ଅଧିକାରୀ। ମିଛ ଘଟଣାର ଷଡ଼ଯନ୍ତ୍ର କରିଥିଲେ ଆଉ ଶେଷରେ ନିଜେ ଧରା ପଡ଼ିଗଲେ ଅବକାରୀ ଅଧିକାରୀ ଓ ପୋଲିସ କର୍ମଚାରୀ। ଟାର୍ଗେଟ ପୂରଣ ପାଇଁ ବୋରିଗୁମାରେ ହୋଇଥିଲା ଏଭଳି ସାଂଘାତିକ ଷଡ଼ଯନ୍ତ୍ର। ଘର ପଛପଟେ ଦେଶୀ ମଦ ଫିଙ୍ଗି ନିରୀହ ଯୁବକକୁ କୋର୍ଟ ଚାଲାଣ କରୁଥିଲେ। ସିସିଟିଭିରେ ଷଡ଼ଯନ୍ତ୍ରର ପୁରା ଦୃଶ୍ୟ ସାମ୍ନାକୁ ଆସିବା ପରେ ଅଭିଯୁକ୍ତକୁ ଛାଡ଼ିବା ସହ ଗ୍ରାମବାସୀଙ୍କୁ କ୍ଷମା ମାଗିଛନ୍ତି ଅବକାରୀ ବିଭାଗର ଅଧିକାରୀ ଓ କର୍ମଚାରୀ।
ନେଇଗଲେ ଏକ୍ସାଇଜ୍ ଅଫିସ୍। ନେଲା ପରେ ସେଠି ରଖିଲେ, 2 ଘଣ୍ଟା ଆଡ଼କୁ ରଖିଲେ ମୋତେ। ରଖିଲା ପରେ ଭାଇ, ବାପା ଆଉ ଆମର ଗାଁର ସରପଞ୍ଚ ସେମାନେ ଆସିଲେ। ଆସିଲା ପରେ ସେଠି ଏକ୍ସାଇଜ୍ ଅଫିସରେ କୁହାକୁହି କଲେ। ତାପରେ ଜାଣିଲି କି ମୁଁ ସିସି କ୍ୟାମେରା ଫୁଟେଜରେ ଏମିତି ସେମିତି ହେଇଛି, ପଚକାନି ଆସିକି ଫିଙ୍ଗି ଦେଇକି ମୋତେ ଟାଣିକି ନେଇଛନ୍ତି।
ମାଲ ତ ନାହିଁ ଆମର ଜାଗାରେ, କେମିତି ମାଲ ବାହାରିଲା, କିଏ ଆସିକରି ଫିଙ୍ଗିଥିବେ କି ସେଇଥିବ, ଯିବା ଚେକ୍ କରିବା ବୋଲାରୁ ସିସି କ୍ୟାମେରା ଜଣାପଡ଼ିଲା। ତାପରେ ଆଉ ଭାଇ ପୁତୁରା ମିଶିକରି, ସରପଞ୍ଚ, ଗାଁର ସବୁ କିଛି ଭଦ୍ରବ୍ୟକ୍ତି ମିଶିକରି ଯାଇକରି ଏକ୍ସାଇଜ୍ ଅଫିସକେ ଗଲୁ। ତାରପରେ ପୁଅକୁ ଛାଡ଼ିଦେଲେ।
ଏମାନେ ଟାର୍ଗେଟ ଫିଲ୍ଅପ୍ କରିବା ଆଳରେ ବା କାହା ପ୍ରତି ଯଦି କୌଣସି ଆକ୍ରୋଶମୂଳକ ରାଗ ଥାଉଛି, ସେମାନଙ୍କୁ କେମିତି ଫସେଇ ଏଇଭଳିଆ ଯେଉଁ ବିକଳ ଚିତ୍ର, ଯେଉଁଭଳି ନଗ୍ନ ନମୁନା ଅବକାରୀ ବିଭାଗ ଯେଉଁ ଏଇଭଳିଆ ଫଙ୍କସନ୍ କରୁଛି, ଏହା ଅତି ଚିନ୍ତାଜନକ, ନିନ୍ଦନୀୟ ଏବଂ ବେଆଇନ ଅଟେ। ଯେଉଁମାନେ ପ୍ରକୃତରେ ଏମାନେ ଜଡ଼ିତ, ସେମାନଙ୍କୁ ମିଥ୍ୟା ମକଦ୍ଦମା କରୁଥିଲେ ବୋଲି ସେମାନଙ୍କୁ ଦଣ୍ଡିତ କରାଯିବା ଉଚିତ, ଯେଉଁମାନେ ଟୋଟାଲ ଟିମ୍।